ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଶ୍ରଦ୍ଧା ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଯୋଗମାୟା ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ। ଶ୍ରୀ ପୁରୁଷୋତ୍ତମ ତତ୍ତ୍ୱରେ ମା ସୁଭଦ୍ରା ହେଉଛନ୍ତି ସୃଷ୍ଟିକର୍ତ୍ରୀ, ବ୍ରହ୍ମ ସଂଯୋଗକାରିଣୀ ଶକ୍ତି ସ୍ୱରୂପ। ସେ ଭାଇମାନଙ୍କ ମଧ୍ୟରେ ବିରାଜିତ। ଶ୍ରୀ ଜଗନ୍ନାଥ ପାଳନକର୍ତ୍ତା, ଶେଷଦେବ ସଂହାରକର୍ତ୍ତା, ଶିବ ବଳଭଦ୍ର ରୂପେ ରତ୍ନ ସିଂହାସନରେ ବିରାଜମାନ। ସୁଭଦ୍ରା ଜୀବାତ୍ମା ଗତି ନିୟନ୍ତ୍ରଣକାରିଣୀ ମାୟା ବୋଲି ପ୍ରଣବ ତତ୍ତ୍ୱରେ ଅର୍ଦ୍ଧମାତ୍ରା ଓ ସୃଷ୍ଟି ତତ୍ତ୍ୱରେ ଦୁଇ ବସ୍ତୁର ସଂଯୋଗକାରିଣୀ ବିସର୍ଗ ମାତ୍ରା। ବ୍ରହ୍ମ ବା ପରମାତ୍ମାଙ୍କର ଇଚ୍ଛା ଶକ୍ତିରୁ ପ୍ରଥମେ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଦୁଇ ଶକ୍ତିର ମିଳନ ଜନିତ କମ୍ପନ। ଏହି ଦୁଇ ଶକ୍ତି ହିଁ ସଗୁଣ ଓ ନିର୍ଗୁଣ ଶକ୍ତି। ଏହାର ପ୍ରତୀକ ଦୁଇ ଶୂନ୍ୟର ତଳ ଉପର ସଂଯୋଗ ବିସର୍ଗ ମାତ୍ର। ଏହା ଅନାଦି ଓ ଅନନ୍ତ ଶକ୍ତି। ଏହା ସୁଭଦ୍ରା ଶବ୍ଦର ଗୁପ୍ତ ରହସ୍ୟ ତତ୍ତ୍ୱ। କମ୍ପନ ସୃଷ୍ଟିର କାରଣ ହେତୁ ସୁଭଦ୍ରା କାମ୍ପିଲ୍ୟ ବାସିନୀ ବୋଲି କୁହାଯାଏ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ହୋଇଥିବା ବର୍ଣ୍ଣନା ଅନୁଯାୟୀ ଦେବୀ ସୁଭଦ୍ରା ହରିତ ବର୍ଣ୍ଣା ଅଟନ୍ତି। ଏହି ପୁରାଣରେ ଦେବୀ ସୁଭଦ୍ରାଙ୍କ ବନ୍ଦନାରେ କୁହାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରେ ଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଅର୍ଥାତ୍ ହେ ଦେବୀ ସୁଭଦ୍ରା, ହେ ମଙ୍ଗଳକାରିଣୀ, ତୁମ୍ଭେ ସମସ୍ତଙ୍କର ମଙ୍ଗଳଦାୟିନୀ, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମ୍ଭଙ୍କୁ ନମସ୍କାର କରୁଅଛି। ସେହିଭଳି ବଳରାମ ଦାସଙ୍କ ରଚିତ ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ, ତନ୍ମଧ୍ୟରେ ସୁଭଦ୍ରା ଦେବୀ ଋଗ୍ବେଦର ପ୍ରତୀକ ଅଟନ୍ତି। ପୁନଶ୍ଚ ଗୁପ୍ତ ଗୀତାର ଉଲ୍ଲେଖ ପ୍ରକାରେ ତାଙ୍କ ଅଧରରେ ବିଶେଷତ୍ୱ ରହିଛି। ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ସୁଭଦ୍ରାଙ୍କ ବୀଜ ହେଉଛି ହ୍ରିଂ ଏବଂ ତାଙ୍କ ରାଶି ହେଉଛି ଜ୍ୟେଷ୍ଠା ବିଛା। ଏହି ପରମବ୍ରହ୍ମ ରୂପୀ ତିନି ବିଗ୍ରହଙ୍କର କପାଳ ଦେଶରେ ସୁଶୋଭିତ ରତ୍ନଚିତାର ବୈଶିଷ୍ଟ୍ୟ ରହିଛି। ଦେବୀ ସୁଭଦ୍ରାଙ୍କ ରତ୍ନ ଚିତାକୁ ମର୍କତ ଚିତା କୁହାଯାଇଥାଏ। ଦେବୀ ସୁଭଦ୍ରା ଧାରଣ କରିଥିବା ଚିତା ମଝିରେ ଏକ ବଡ଼ ମର୍କତ ବା ପାନ୍ନା ରତ୍ନ ପଥର ସଂସ୍ଥାପିତ ହୋଇଛି। ଏହି ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ମର୍କତ, ହୀରା ଏବଂ ମାଣିକ୍ୟ ଚୁନି ରହିଛି। ରଥଯାତ୍ରାରେ ଏହି ଦେବୀଙ୍କ ସହ ଦର୍ପଦଳନ ରଥରେ ଶ୍ରୀ ସୁଦର୍ଶନ ଅଧିଷ୍ଠିତ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନଙ୍କ ଭଳି ଦେବୀ ସୁଭଦ୍ରାଙ୍କୁ ଦୈତାପତି ସେବକମାନେ ହସ୍ତ, ପିଠି, ଅଣ୍ଟା, ସ୍କନ୍ଦ ମାଧ୍ୟମରେ ପହଣ୍ଡି ବିଜେ କରାଇଥାନ୍ତି।